ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏହି ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଯେ ମକ୍ ପଲ୍ କାହାକୁ କୁହାଯାଏ ବା ମକ୍ ପଲ୍ କିପରି କରାଯାଏ ଏବଂ କେତେ ପ୍ରକାରର ଭୋଟିଂ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆସନ୍ତୁ, ପ୍ରଥମେ ଆମେ ମକ୍ ପଲ୍ରୁ ଷ୍ଟାର୍ଟ କରିବା। ମକ୍ ପଲ୍ କାହାକୁ କୁହାଯାଏ? ପ୍ରକୃତରେ ମେସିନ୍ ଯେତେବେଳେ ପ୍ରିଜାଇଡ଼ିଂ ଅଫିସରଙ୍କ ସଂସ୍ପର୍ଶରେ ବା ପ୍ରିଜାଇଡ଼ିଂ ଅଫିସରଙ୍କର ସହାୟତାରେ, ସବୁ ପୋଲିଂଙ୍କର ସହାୟତାରେ ଯେତେବେଳେ ମେସିନ୍ ଠିକ୍ଠାକ୍ ହେଇଗଲା ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଅଛି, ସିଏ ଟାଇମିଂ ଅଛି ଯେ ସକାଳ 7ଟାରୁ ସନ୍ଧ୍ୟା 6ଟା ଟାଇମିଂ ଅଛି। ତ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ଟାଇମିଂ ଅଛି, ତ ତା ଭିତରେ ଆପଣ ମେନ୍ ଭୋଟ୍ କରିବେ। କିନ୍ତୁ ତା ପୂର୍ବରୁ ଦେଢ଼ ଘଣ୍ଟା, ଅନଲି ଘଣ୍ଟେ 30 ମିନିଟ୍ ଆପଣଙ୍କୁ ଦିଆଯାଇଛି କ'ଣ ମକ୍ ପଲ୍ କରିବା ପାଇଁ। ତ ମକ୍ ପଲ୍ କାହାକୁ କୁହାଯାଏ? ତ ଯେଉଁ ଦେଢ଼ ଘଣ୍ଟା ଦିଆହେଇଛି, ତାହେଲେ 5:30ରୁ ମକ୍ ପଲ୍ ଷ୍ଟାର୍ଟ ହେବ। ତ ମକ୍ ପଲ୍ର ଉଦ୍ଦେଶ୍ୟ ହେଲା ଏଇଆ, ମକ୍ ପଲ୍ ଏହାକୁ ହିଁ କୁହାଯାଏ, ଯେଉଁ ଆପଣଙ୍କୁ ମେସିନ୍ ଦିଆଯାଇଛି, ଆପଣ ଗୋଟେ ଦିନ ପୂର୍ବରୁ କରିପାରିବେନି, ଅନଲି ସେଇଦିନ ହିଁ କରିବେ। ଯେଉଁ ଆପଣଙ୍କୁ ମେସିନ୍ ଦିଆଯାଇଛି, ଆପଣ ସବୁ ମେସିନ୍କୁ ଠିକ୍ଠାକ୍ ସଂଯୋଗ କରିବେ, ଯେଉଁଠି ଯାହା ପାଖରେ ସଂଯୋଗ କରିବା କଥା ତାକୁ ସଂଯୋଗ କରିବେ। ଏବଂ ସଂଯୋଗ କରିସାରିବା, ସେଟା ଆପଣମାନେ ଜାଣିଥିବେ ଟ୍ରେନିଂରେ, ତେଣୁ ମୁଁ ଆଉ ସେଟା କହୁନାହିଁ। ତେଣୁ ସଂଯୋଗ କରିସାରିବା ପରେ ଆପଣ ମକ୍ ପଲ୍ ଷ୍ଟାର୍ଟ କରିବେ। ମକ୍ ପଲ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ହେବ ନା, ଯେଉଁ ମକ୍ ପଲ୍ରେ ଫର୍ମ ଅଛି ସେଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ପ୍ରକୃତରେ ସେ ଯେଉଁ ଏଜେଣ୍ଟ ଆସିବେ, ଏଜେଣ୍ଟ ଟାଇମିଂ ହେଉଛି 5:30ରେ ସେମାନେ ଆସିବେ। ଯଦି 5:30ରେ ନ ଆସନ୍ତି, 15 ମିନିଟ୍ ଆପଣ ତାକୁ ଅପେକ୍ଷା କରିବେ, ମାନେ 5:45 ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି 5:45 ସୁଦ୍ଧା ବି ସେମାନେ ନ ପହଞ୍ଚନ୍ତି, ତ ଆପଣ ସେମାନଙ୍କୁ କ'ଣ କରିବେ? ତ 5:45 ସୁଦ୍ଧା ସେମାନେ ପହଞ୍ଚିଲେ ନାହିଁ, ତ ଆପଣ ନିଜେ ନିଜେ ମକ୍ ପଲ୍ କରିବାକୁ ଷ୍ଟାର୍ଟ କରିବେ। ତ ମକ୍ ପଲ୍ରେ ମନେ ରଖନ୍ତୁ 50ଟି ଭୋଟିଂ ହେବ। ତା ମାନେ ମକ୍ ପଲ୍ କାହାକୁ କୁହାଯାଏ ମୁଁ ଆଗେ କହିଦିଏ ଯେ ଯେଉଁ ମେସିନ୍ ସବୁ ଠିକ୍ ଅଛି କି ନାହିଁ, ସବୁ ସୁଇଚ୍ କାମ କରୁଛି କି ନାହିଁ, ଏହାଟାକୁ ଜାଣିବା ପାଇଁ ମକ୍ ପଲ୍ କୁହାଯାଏ। ମକ୍ ପଲ୍ ମାନେ ପୋଲିଂ ପୂର୍ବରୁ ଗୋଟେ ପ୍ରି ଟେଷ୍ଟ। ଯେରକ ଆପଣଙ୍କର ହେଉଛି ପ୍ରକୃତରେ ଷ୍ଟେଜ୍ ଶୋ ପୂର୍ବରୁ ରିହର୍ସାଲ୍, ସେଇଭଳି ପୋଲିଂ ପୂର୍ବରୁ ଗୋଟେ ଏଟା ପ୍ରି ପୋଲିଂ। ଯେ କ'ଣ କରିବେ ନା, ଆପଣ କ'ଣ କରିବେ, 50ଟି ଭୋଟ ଦେବେ। 50ଟି ଭୋଟ କିଏ ଦେବ ନା, ଏଜେଣ୍ଟ ଆସିବେ ବା ଯଦି ପହଞ୍ଚିବା ଲେଟ୍ ବି ଆପଣ ଦେବେ, ଯେଉଁ ପୋଲିଂ ପାର୍ଟି ଦେବେ ଯେ 5:45 ଭୋଟିଂ ଷ୍ଟାର୍ଟ ହେବ, ମକ୍ ପଲ୍ ଷ୍ଟାର୍ଟ ହେବ। ମକ୍ ପଲ୍ ଷ୍ଟାର୍ଟ ହେବା ପୂର୍ବରୁ ପ୍ରତ୍ୟେକ ମେସିନ୍କୁ ଆପଣ କ୍ଲୋଜିଂ କରାଯିବ, ତାପରେ ଓପନିଂ କରାଯିବ। ତାପରେ ତାକୁ ଓପନିଂ କରିକି ତାକୁ କ୍ଲିୟର କରିକି ଆପଣ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିକି 50ଟି ଭୋଟ ନେବେ। ତ 50ଟି ଭୋଟ ଏଜେଣ୍ଟ ସହାୟତାରେ ନେଇପାରନ୍ତି। ଏଜେଣ୍ଟ ମାନେ ଯଦି ଥିବେ, ଏଜେଣ୍ଟ ସହାୟତାରେ ନେବେ। ନେଇସାରିଲା ପରେ ଆପଣ କ'ଣ କରିବେ? ମେସିନ୍କୁ କ୍ଲୋଜିଂ କରିବେ। କ୍ଲୋଜିଂ କରିସାରିଲା ପରେ ଆପଣ କ'ଣ କରିବେ? ରେଜଲ୍ଟ ଓପନିଂ କରିବେ। ରେଜଲ୍ଟ ଦେଖିବେ ଯେ ଆପଣ କେଉଁ ଚିହ୍ନ କେତେଟା ଆସିଛି ଏବଂ ସେଗୁଡ଼ାକ ଚିହ୍ନ ଗୁଡ଼ାକ ଆପଣଙ୍କର ଯେଉଁ ମେସିନ୍ରେ ଦେଖିବେ, ଧର ଏଇ ଚିହ୍ନ ଏତେଟା ଆସିଲା, ଅମୁକ ଚିହ୍ନ ଏତେଟା ଆସିଲା। ଏବଂ ତାଙ୍କର ଯେଉଁ ଭିଭିପାଟ୍ ରହିଲା, ଯେଟା କୁହାଯାଏ ଭିଭିପାଟ୍ରେ ଯେଉଁ ଟୋକନ୍ ଖସୁଥିବ, ସେ ଟୋକନ୍କୁ ଆପଣ ଖୋଲିବେ। ସେତେବେଳେ ଖୋଲିକି କ'ଣ କରିବେ? ଏଇ ଯେଉଁ ଚିହ୍ନ ସହିତ ମ୍ୟାଚିଂ କରିବେ। ଧର ଏଇ ଚିହ୍ନଟା ଏତିକି ଆସିଛି, ତ ଭିଭିପାଟ୍ରେ ଦେଖିବେ ସେଇ ଚିହ୍ନଟାର ଟୋକନ୍ ସେତିକି ଖସିଛି କି ନାହିଁ। ପୁଣି ଏଇ ଚିହ୍ନଟା ଏତିକି ଆସିଛି, ତ ଭିଭିପାଟ୍ରେ ଦେଖିବେ ସେଇ ଚିହ୍ନଟାର ଟୋକନ୍ ସେତିକି ଖସିଛି କି ନାହିଁ। ତ ଏଇଭଳିଆ ତାକୁ କମ୍ପେୟାର କରାଯିବ। ଯଦି ସବୁଟା ଠିକ୍ ହେଇଯାଏ, ଏଜେଣ୍ଟ ସହାୟତାରେ ଦେଖାଗଲା, ଏଜେଣ୍ଟ ଦେଖିଲା ନା, ତାହେଲେ ସମସ୍ତେ ଦେଖିଲେ ନା ଏଠି ଠିକ୍ ଠାକ୍ ଅଛି, ମେସିନ୍ର କୌଣସି ଗଲତି ନାହିଁ ବା ଭୁଲ ନାହିଁ, ସେଇପାଇଁ ଏଟା ମକ୍ ପଲ୍ କୁହାଯାଏ। ମାନେ ପୋଲିଂ ପୂର୍ବରୁ ଆଉ ଥରେ ମକ୍ ପଲ୍ କରାଯିବ। ଏବଂ ଏଟା ଆପଣଙ୍କର ହେଉଛି ସାତଟା ସେଠି ଏକ୍ସଟ୍ରା ବାହାରିବ ପେପର। ତାପରେ ଆପଣ 50ଟା କରିବେ, ତେଣୁ 57ଟା ପେପର ଏକ୍ସଟ୍ରା ବାହାରିବ ନା, 57ଟା ପେପର ଟୋଟାଲ୍ ହେବ। 57ଟାରୁ ସାତଟା ହେଉଛି ଏକ୍ସଟ୍ରା ପେପର ବାହାରିବ। ଯେତେବେଳେ ଆପଣ ଅନ୍ କରିଦେବେ, ସିୟୁ ଅନ୍ କରିଦେବେ, ସେତେବେଳେ ହେଉଛି ଭିଭିପାଟ୍ରେ ପାଞ୍ଚ ସାତଟି ପେପର ଖସିବ। ତାପରେ ଭୋଟ ଗୋଟେ ଗୋଟେ ଦେଉଥିବେ, ଗୋଟେ ଗୋଟେ ପେପର ଖସୁଥିବ। ତେଣୁ 50ଟି ନିହାତି ଅତି ମିନିମମ୍ ହେଉଛି 50ଟି, ଅତି ଲୋଟା। ହାଇ ଆପଣ ଅଧିକ ମଧ୍ୟ କରିପାରନ୍ତି। ତ ଏଇ 50ଟି କରିସାରିଲା ପରେ 50ଟାକୁ ଖୋଲିବେ। ଖୋଲିକି ଏଠି ଆପଣ ହେଉଛି ରେଜଲ୍ଟ ଯେଉଁ କ୍ଲୋଜିଂ କରିକି ରେଜଲ୍ଟ ମାରି ସାରିଲା ପରେ, ରେଜଲ୍ଟ ମାରି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଦେଖିଦେବେ ଯେ ପ୍ରତ୍ୟେକ ମ୍ୟାଚ୍ କରୁଛି କି ନାହିଁ। ଯଦି ପ୍ରତ୍ୟେକ ସୁଇଚ୍ ଠିକ୍ ଅଛି, ପ୍ରତ୍ୟେକ ମ୍ୟାଚ୍ କରୁଛି, ଯେତେଟା ଯେ ଚିହ୍ନରେ ଯେତେଟା ଦିଆଯାଇଛି ସେତେଟା ଚିହ୍ନରେ ହିଁ ଆପଣଙ୍କର ଯେଉଁ ଟୋକନ୍ ଖସିଛି, ତେବେ ଆପଣ ଜାଣିନେଲେ ମେସିନ୍ ଠିକ୍ ଅଛି। ତାପରେ କ'ଣ କରିବେ? ତାପରେ ଏଜେଣ୍ଟ ପାଖରୁ ସାଇନ୍ କରିବେ। ସାଇନ୍ କରିକି ସେଇ ଯେଉଁ ପୁରା କଣ୍ଟ୍ରୋଲ ୟୁନିଟ୍ଟାକୁ ଆପଣ ସିଲ୍ କରିବେ, ୱିଥ୍ ଭିଭିପାଟ୍କୁ ସିଲ୍ କରିବେ, ସମସ୍ତଙ୍କୁ ସିଲ୍ କରିବେ ୱିଥ୍। ସେଇଠି ମନେ ରଖନ୍ତୁ ଗୋଟେ ଜିନିଷ, ଆପଣ ଏଜେଣ୍ଟମାନଙ୍କର ସିଗ୍ନେଚର ନେବେ, ସିଗ୍ନେଚରକୁ ସିଲ୍ କରିବେ। ସିଲ୍ କରିକି ପଲ୍ ଷ୍ଟାର୍ଟ କରିବେ ଆପଣ 7ଟା ସୁଦ୍ଧା। ତେଣୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ ଏତେ କାମ କରିବାକୁ ପଡ଼ିବ। 50।
ଭୋଟ ନେବାକୁ ପଡ଼ିବ। ମନେ ରଖନ୍ତୁ, ଏଟା ପ୍ରକୃତରେ ସହଜ ନୁହେଁ। 50ଟି ଭୋଟ କରିବାକୁ ଦେଢ଼ ଘଣ୍ଟା ବେଶୀ ନେଇଯାଇପାରେ। ତେଣୁ ଆପଣ ଏଜ୍ ଫାର୍ ଏଜ୍ ପସିବୁଲ୍ ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ। ପୁଣି ତାକୁ ଗଣିବେ, ତା ରେଜଲ୍ଟ ବାହାର କରିବେ, ତାପରେ ଯାଇକି ତାକୁ ଡିସିସନ୍ ଦେବେ। ଏବଂ ମକ୍ ପଲ୍ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଫିଲ୍ଅପ୍ କରିବେ, ଏଜେଣ୍ଟର ନାଁ ପକାଇବେ। ସେ ସାର୍ଟିଫିକେଟ୍ ଫିଲ୍ଅପ୍ କରିକି ଦେଲା ପରେ ଆପଣଙ୍କର କାମ ସରିଗଲା ମକ୍ ପଲ୍। ତେଣୁ ଜାଣିପାରିଲେ ଆପଣ ମକ୍ ପଲ୍ କାହାକୁ କୁହାଯାଏ ନା, ପଲ୍ କରିବା ପୂର୍ବରୁ ଯେଉଁ ଆଉ ଥରେ ତାକୁ ମେସିନ୍ ଠିକ୍ ଅଛି କି ନାହିଁ, ତାକୁ କରିବା ପାଇଁ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଗୋଟେ ଯେଉଁ ମେଥଡ଼ ଆପ୍ଲାଏ କରାଗଲା ଯେ ଭୋଟ ଦିଆଯିବ, ପ୍ରତ୍ୟେକ ଚିହ୍ନ ଦିଆଯିବ, ପ୍ରତ୍ୟେକ ଚିହ୍ନ ଦିଆଯିବ। ତେଣୁ ପ୍ରତ୍ୟେକ ଚିହ୍ନ ଠିକ୍ ଅଛି କି ନାହିଁ, ସେଇ ଯେଉଁ ସେଇଟାକୁ ଦେଇକି ଆପଣ ଯେଉଁ ତାକୁ ଚେକ୍ କରିବେ, କାଗଜ ଠିକ୍ ଖସୁଛି କି ନାହିଁ, ସେଠି ଚିହ୍ନ ଅନୁଯାୟୀ କାଗଜ ଅଛି କି ନାହିଁ। ତ ଠିକ୍ କଲେ ମେସିନ୍ ଠିକ୍ ଅଛି। ମେସିନ୍ ଠିକ୍ ହେଇଗଲା ପରେ ଆପଣ ମକ୍ ପଲ୍ ସରିଗଲା। ମକ୍ ପଲ୍ ସରିଗଲା ପରେ ଆପଣ ଅରିଜିନାଲ ପଲ୍ ଷ୍ଟାର୍ଟ ହେଇଯିବ। ଅରିଜିନାଲ ପଲ୍ ଆପଣ ସିଲ୍ କରିବେ। କାହା? ଏଜେଣ୍ଟ ସିଗ୍ନେଚର ମାରିବେ ସେ ସିଲିଂ ଉପରେ। ଆପଣ ଜାଣିଛନ୍ତି ଭଲ ଭାବରେ କେମିତି ସିଲିଂ କରାଯିବ, ସେଟା ତ ମୁଁ କହୁନାହିଁ। ତ ସିଲିଂ କରିବେ, ସିଲିଂ କରିକି ଆପଣ ପୋଲିଂ ଷ୍ଟାର୍ଟ କରିଦେବେ। ତ ଏଇ ଯେଉଁ ଥିଲା, ତା ମକ୍ ପଲ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ଅନ୍ୟାନ୍ୟ କାଗଜ ମଧ୍ୟ ଅଛି, ତାକୁ ଫିଲ୍ଅପ୍ କରିବେ। ପ୍ରିଜାଇଡ଼ିଂ ଅଫିସର ମାନେ ଜାଣିଛନ୍ତି କେମିତି କ'ଣ ତାକୁ କରାଯିବ। ବହୁତ ବଢ଼ିଆ ମଧ୍ୟ ତାକୁ ସେ କାମ ସରିଯିବ। ସେଟାକୁ ମଧ୍ୟ ଆପଣଙ୍କୁ ଆମକୁ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ତ ଏଇସବୁ ମକ୍ ପଲ୍ ସରିଗଲା ପରେ ଆସନ୍ତୁ, ଆଜି ମୁଁ ଷ୍ଟାର୍ଟ କରିବି ଯେ ପଲ୍ ଅନେକ ପ୍ରକାର ଅଛି, ଯେ ଯେଉଁ ଭୋଟର ମାନେ ଭୋଟ ଦେଉଛନ୍ତି, ସେ ଭୋଟ ଅନେକ ପ୍ରକାର ଅଛି। ତ ସେ ଭିତରେ ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ପ୍ରଥମ ଭୋଟ ହେଉଛି କ'ଣ ନା ପ୍ରକ୍ସି ଭୋଟ। ପ୍ରକ୍ସି ଭୋଟ କାହାକୁ କୁହାଯାଏ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରକ୍ସି ଭୋଟ। ପ୍ରକ୍ସି ଭୋଟ କାହାକୁ କୁହାଯାଏ ନା, ପ୍ରକ୍ସି ଭୋଟ ହେଉଛି କେବଳ ସର୍ଭିସ୍ ହୋଲ୍ଡରଙ୍କ ପାଇଁ, ଯେଉଁ ସର୍ଭିସ୍ ଭୋଟରଙ୍କ ପାଇଁ ପ୍ରକ୍ସି ଭୋଟର ବ୍ୟବସ୍ଥା ଅଛି ଯେ ଯେତେବେଳେ ଆପଣ ସେମାନଙ୍କୁ ଭେରି ଯେଟା କୁହାଯାଏ କ'ଣ, ସାର୍ଟିଫାଇଡ୍ ସର୍ଭିସ୍ ଭୋଟର ସେମାନଙ୍କୁ କୁହାଯାଏ। ଏବଂ ସେମାନଙ୍କ ପାଇଁ ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେ ରିଟର୍ଣ୍ଣିଂ ଅଫିସର ସେମାନଙ୍କର ଗୋଟିଏ ତାଲିକା ଦେବେ ଯେ ପ୍ରକ୍ସି ଭୋଟ କେତେ ଅଛନ୍ତି। ତ ପ୍ରକ୍ସି ଭୋଟରଙ୍କର ତାଲିକା ଦେଲା ପରେ ଏହା ଇଲେକ୍ଟର ପ୍ରକୃତରେ ଯେଉଁ ଭୋଟର ଇଲେକ୍ଟୋରାଲ ରୋଲ୍ ରହିଛି, ତ ଏଇଟା ହେଉଛି ଗୋଟେ ପାର୍ଟ। କାହାର? ଏ ଯେଉଁ ପ୍ରକ୍ସି ଭୋଟ ମଧ୍ୟ ଭୋଟର ଆମର ଯେଉଁ ଇଲେକ୍ସନ୍ ତାର ଗୋଟେ ପାର୍ଟ। ଏବଂ ସେଇ ପାର୍ଟର ପ୍ରକ୍ସି ଭୋଟର କଲମ 2ରେ ଆପଣ କ'ଣ ଲେଖିବେ ନା ଭୋଟରଙ୍କର ସବଲିଷ୍ଟ ସିରିଆଲ ନମ୍ବର ପକାଇବେ ଏବଂ ପ୍ୟାକେଟରେ PV ବୋଲି ଲେଖିଦେବେ। ମୋର କହିବାର ଉଦ୍ଦେଶ୍ୟ, ଯେଉଁମାନେ ସର୍ଭିସ୍ ହୋଲ୍ଡର ଭୋଟିଂ ଦେବେ, ତାଙ୍କ ପାଇଁ ପ୍ରକ୍ସି ଭୋଟର ବ୍ୟବସ୍ଥା ଅଛି, କେବଳ ସର୍ଭିସ୍ ହୋଲ୍ଡରଙ୍କ ପାଇଁ, ସର୍ଭିସ୍ ଭୋଟରଙ୍କ ପାଇଁ। ତ ତାଙ୍କୁ ସାର୍ଟିଫାଇଡ୍ ସର୍ଭିସ୍ ଭୋଟର୍ସ କୁହାଯାଏ। ଏବଂ ତାଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଯେଉଁ ଆସିଥିବ, ସେମାନଙ୍କର ଗୋଟେ ତାଲିକା ଆସିଥିବ ଯେ ସାର୍ଟିଫାଇଡ୍ ସର୍ଭିସ୍ ଭୋଟର କେତେ ଜଣ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ତାଲିକା ଦେବେ। ଏହା ଇଲେକ୍ଟୋରାଲ ରୋଲ୍ ଏକ ପାର୍ଟ ବା ପ୍ରକ୍ସି ଭୋଟର୍ସ କଲମ 2ରେ voter sub list serial number ପକାଇବେ, ପ୍ୟାକେଟର PV ବୋଲି ଲେଖିବେ। ମୋର କହିବାର ଏକ୍ଜାମ୍ପଲ୍ ଅର୍ଥ ହେଉଛି, ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଯଦି ପ୍ରକ୍ସି ଭୋଟର ସବ୍ ଲିଷ୍ଟରେ ସିରିଆଲ ନମ୍ବର 5 ଥାଏ, ସପୋଜ ଆପଣଙ୍କର ତାର ପ୍ରକ୍ସି ଭୋଟ ଯେଉଁ ସିରିଆଲ ନମ୍ବର ଯେଉଁ ରିଟର୍ଣ୍ଣିଂ ଅଫିସର ଠାରୁ ଆସିଥିବ, ପ୍ରକ୍ସି ଭୋଟ ଏତେ ଅଛନ୍ତି, ତ ସିରିଆଲ ନମ୍ବର 5ରେ ଅଛି, ତେବେ 17 ଏ ଫର୍ମ ଫିଲ୍ଅପ୍ କଲାବେଳେ ସେଠି 5 ୱିଥ୍ ବ୍ରାକେଟ୍ ଲେଖିଦେବେ PV। ସେଠି କଲମ 2ରେ ଆପଣ ଲେଖିଦେବେ ଏବଂ ଫିଲ୍ଅପ୍ କରିଦେବେ। ଏଇଟା ହେଉଛି ପ୍ରକ୍ସି ଭୋଟ କୁହାଯାଏ। ତ ପ୍ରକ୍ସି ଭୋଟ ପରେ ଆପଣ ଆସନ୍ତୁ, ଆମେ ତାପରେ ପଶିଯିବା ହେଉଛି ଚ୍ୟାଲେଞ୍ଜ ଭୋଟକୁ। ଚ୍ୟାଲେଞ୍ଜ ଭୋଟ କାହାକୁ କୁହାଯାଏ ନା, ଧରନ୍ତୁ ଚ୍ୟାଲେଞ୍ଜ ଭୋଟ ତାହାକୁ କୁହାଯାଏ ଯେ କୌଣସି ଆପଣଙ୍କର ଧର କୌଣସି ଚ୍ୟାଲେଞ୍ଜ ଭୋଟ ମୁଁ କହିବି ଯେ କୌଣସି ଗୋଟେ ଲୋକ ଆସିଛନ୍ତି ଭୋଟ ଦେବା ପାଇଁ, ତ ଏଜେଣ୍ଟ କ'ଣ ହେଲା, ତାକୁ ଚ୍ୟାଲେଞ୍ଜ କଲା ଯେ ଇଏ ପ୍ରକୃତରେ ଏ ଲୋକ ନୁହେଁ, ଯେଉଁ ସିଏ ଯେଉଁ ନାଁ କହୁଛି ସେ ପ୍ରକୃତରେ ସେ ଲୋକ ନୁହେଁ ବୋଲି କିଏ ଚ୍ୟାଲେଞ୍ଜ କଲା? ଏଜେଣ୍ଟ ଚ୍ୟାଲେଞ୍ଜ କଲା। ଯେତେବେଳେ ଏଜେଣ୍ଟ ଚ୍ୟାଲେଞ୍ଜ କରିବ, ତାକୁ 2 ଟଙ୍କା ବୋଲି ଗୋଟେ ରିସିପ୍ଟ କାଟିବାକୁ ପଡ଼ିବ। କାହାକୁ? ଏଜେଣ୍ଟକୁ। ଯେ ସେ ଚ୍ୟାଲେଞ୍ଜ କଲା ଏଜେଣ୍ଟ, ପ୍ରକୃତରେ ଏ ଲୋକ ଏଇ ନୁହେଁ, ଯିଏ ସେ ଲୋକ ତା ନାଁ, ଗାଁ, ଠିକଣା ଯାହା କହୁଛି ସେ ଲୋକ ସେୟା ନୁହେଁ। ତ ସେ ଚ୍ୟାଲେଞ୍ଜ କଲା। କିଏ ଚ୍ୟାଲେଞ୍ଜ କଲା? ଏଜେଣ୍ଟ ଚ୍ୟାଲେଞ୍ଜ କଲା। ତେଣୁ ଏଜେଣ୍ଟ ଯେତେବେଳେ ଚ୍ୟାଲେଞ୍ଜ କଲେ ସେ ବ୍ୟକ୍ତି ନୁହନ୍ତି, ସେତେବେଳେ ତାଙ୍କୁ 2 ଟଙ୍କା ଗୋଟେ କାଟିବାକୁ ପଡ଼ିଲା ରିସିପ୍ଟ। ତେଣୁ ରିସିପ୍ଟ କାଟି ସାରିବା ପରେ କ'ଣ କରିବେ ନା ପ୍ରିଜାଇଡ଼ିଂ ଅଫିସର ପାଖକୁ ଆସିବେ। ତ ପ୍ରିଜାଇଡ଼ିଂ ଅଫିସରଙ୍କର କାମ ହେଲା ସେ ପଚାରିବେ ଯେ ପ୍ରକୃତରେ ଏଜେଣ୍ଟକୁ ପଚାରିବେ, ତୁମ ପାଖରେ କ'ଣ ଏଭିଡେନ୍ସ ଅଛି ଯେ ଇଏ ସେଇ ଲୋକ ନୁହେଁ ବୋଲି। ଏଜେଣ୍ଟ ତାଙ୍କର ଏଭିଡେନ୍ସ ଯାହା ବି ଥିବ ଦେଖେଇବ ବା ସିଏ କହିବେ ମୁଁ ଆକୁ ଚିହ୍ନିଛି, ମୁଁ ଇଏ ଲୋକ ପ୍ରକୃତରେ ସେ ଲୋକ ନୁହେଁ, ମୁଁ ଚିହ୍ନିଛି, ଜାଣିଛି। ତ ଏଭଳିଆ ଏଜେଣ୍ଟ କହିସାରିବା ପରେ ବା ତାଙ୍କର ଯାହା ବି ଅଛି, ତାଙ୍କ ଉକ୍ତିକୁ ଆମେ ନେବା, ଗ୍ରହଣ କରିବା, ଯିଏ ପ୍ରିଜାଇଡ଼ିଂ ଅଫିସର ଥିବେ ସେ ଗ୍ରହଣ କରିବେ। କରିସାରିବା ପରେ ତାପରେ ସୁଯୋଗ ଦିଆଯିବ କାହାକୁ? କାହାକୁ ସୁଯୋଗ ଦିଆଯିବ ନା ସେଇ ଯେଉଁ ରହିଲେ ଆପଣଙ୍କର ହେଉଛି ଯିଏ ଭୋଟର, ସେ ଭୋଟରକୁ ସୁଯୋଗ ଦିଆଯିବ ଯେ ତମ ପାଖରେ ତମେ ସେଇ ଲୋକ ବୋଲି ତମ ପାଖରେ କିଏ ପ୍ରମାଣ ଅଛି? ସିଏ ତାର ଏଭିଡେନ୍ସ ଦେଖେଇବ, ଯାହା ଯାହା ଦେଖେଇବା କଥା। ଏବଂ ଏଭିଡେନ୍ସ ଦେଖିବା ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ସାଇଟ୍କୁ ପଚାରି ପାରନ୍ତି। ସାଇଟ୍କୁ ମାନେ ତାର ପଡ଼ୋଶୀକୁ ପଚାରି ପାରନ୍ତି ଏବଂ ତାର ଅନ୍ୟାନ୍ୟ କିଛି ସେଠି ଯେଉଁମାନେ ଭୋଟ ଦେଇତେ ଆସିବେ ତାଙ୍କୁ ମଧ୍ୟ ପଚାରି ପାରନ୍ତି ଏ ସେଇ ଲୋକ କି ନୁହେଁ। ଏବଂ ଆଉ ଗୋଟେ ଏଇଠି ଜଣଙ୍କର ସାହାଯ୍ୟ ନିଆଯାଇପାରେ। What is the work of BLO? ଆପଣ ପଚାରିଥିଲେ, କମେଣ୍ଟରେ ଆସିଥିଲା, ବିଏଲ୍ଓଙ୍କର କାମ କ'ଣ? ଏଇଠି ବିଏଲ୍ଓର ମଧ୍ୟ ସାହାଯ୍ୟ ନେଇପାରେ। ବିଏଲ୍ଓକୁ ପଚରାଯାଇପାରେ ଡାକିକି, ପ୍ରକୃତରେ ଇଏ ସେଇ ଲୋକ କି? ବିଏଲ୍ଓ ମଧ୍ୟ ସେଠି ଗୋଟେ ପ୍ରମାଣ ବା ଗୋଟେ ସାକ୍ଷୀ ଦେଇପାରେ ଯେ ଇଏ ପ୍ରକୃତରେ ସେହି ଲୋକ ବା ନୁହେଁ। ତେଣୁ ଏଇଠି ବିଏଲ୍ଓର ସାହାଯ୍ୟ ନିଆଯାଇପାରିବ। ଶୁଣନ୍ତୁ, ଯଦି ଚ୍ୟାଲେଞ୍ଜ କଲା ପରେ ଯେ ସେ ଲୋକ ବୋଲି ସିଏ ହେଉଛି ପ୍ରମାଣିତ ହେଇଗଲା ନା ଏଜେଣ୍ଟ ଯାହା କହିଥିଲା ଭୁଲ, ଏଜେଣ୍ଟ ଧର କହିଥିଲା ଇଏ ସେଇ ଲୋକ ନୁହେଁ, କିନ୍ତୁ ପ୍ରକୃତରେ ସେ ସେଇ ଲୋକ ବୋଲି ପ୍ରମାଣିତ ହେଇଗଲା, ବିଏଲ୍ଓ କହିଲେ ବା ଅନ୍ୟାନ୍ୟମାନେ କହିଲେ, ତାହେଲେ ଇଏ କ'ଣ କରିବେ? ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ତାଙ୍କୁ ପାରମିସନ୍ ଦେଇଦେବେ। ସେ ତାକୁ ପାରମିସନ୍ ଦେଇଦେବେ ଯେ ପ୍ରକୃତରେ ହୃଦବୋଧ ହେଲା, ତ ସିଏ ତାଙ୍କୁ କ'ଣ କରିବେ ନା voter is truth, then presiding officer allow him to vote by EVM. ତେଣୁ ତାଙ୍କୁ ଇଭିଏମ୍ ପାଖକୁ ପଠାଇଦେବେ ଏବଂ ସେ ଭୋଟ ଦେବେ ଏବଂ ସେଇ ସମୟରେ ତାଙ୍କୁ 2 ଟଙ୍କା ରିଟର୍ଣ୍ଣିଂ ହେଇ ଆସିବ। କାହାକୁ ନା ଚ୍ୟାଲେଞ୍ଜ କର 2 ଟଙ୍କା ଫଟଫଲ୍ କରାଯିବ, ଚ୍ୟାଲେଞ୍ଜ କର 2 ଟଙ୍କା ତାଙ୍କୁ ଦେଇ ଦିଆଯିବ। କିନ୍ତୁ ଯଦି ପ୍ରମାଣିତ ହୁଏ ଯେ challenge has been established, ପ୍ରକୃତରେ ଚ୍ୟାଲେଞ୍ଜଟା ଠିକ୍ ହେଇଗଲା, ପ୍ରକୃତରେ ସିଏ ସେଇ ଲୋକ ନୁହେଁ କିନ୍ତୁ ଭୋଟ ଦେବା ପାଇଁ ଆସିଛି, ତେବେ person should hand over to police. ତାହେଲେ ପାର୍ସନରୁ କ'ଣ କରାଯିବ? ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ତା ମାନେ ଆପଣ ଯଦି ଅନ୍ୟ ଲୋକ ନାଁରେ ଭୋଟ ଦେବାକୁ ଯାଆନ୍ତି, ଆପଣ ପୋଲିସ ଦ୍ୱାରା ହ୍ୟାଣ୍ଡ ଓଭର ହେଇପାରନ୍ତି, ଆପଣ ଆରେଷ୍ଟ ହେଇପାରନ୍ତି, ଆପଣ ଜେଲ୍ ବି ଯାଇପାରନ୍ତି। ଏଇଟା ମନେ ରଖନ୍ତୁ। ତେଣୁ ଆପଣ ଅନ୍ୟ କୌଣସି ଭୋଟରେ, ଏଇଟା ହେଉଛି ଗୋଟେ ଦେଶର ଆମର ଗୋଟେ ମୁଖ୍ୟ କର୍ତ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣ ଅନ୍ୟ କୌଣସି ନାଁରେ ଭୋଟ ଦିଅନ୍ତୁ ନାହିଁ ବା ଅନ୍ୟ କୌଣସି ନାଁରେ ଭୋଟ ଦେବା ପାଇଁ ଯାଆନ୍ତୁ ନାହିଁ। ନିଜ ନାଁରେ ଯାଆନ୍ତୁ, ନିଜ ନାଁରେ ଭୋଟ ଦିଅନ୍ତୁ। ତେଣୁ ଆପଣ କେହି ଚ୍ୟାଲେଞ୍ଜ କରିବେନି କି ଆପଣଙ୍କର ଏ ପରିସ୍ଥିତି ଉପୁଜିବ ନାହିଁ। ନହେଲେ ଆପଣ ଅଯଥାରେ ନିଜ ଲାଇଫକୁ ମଧ୍ୟ ସ୍ପଏଲ୍ କରିବାକୁ, ସ୍ପଏଲ୍ ହେଇଯିବ ଲାଇଫଟା, କାହିଁକିନା ପୋଲିସ ହ୍ୟାଣ୍ଡ ଓଭର ହେବ, ଆପଣଙ୍କ ନାଁରେ କେସ୍ ଚାଲିବ, ପୁଣି ଦୁନିଆ କାମ ଚାଲିବ। ତ ମନେ ରଖନ୍ତୁ, ଏଇଟା ଥିଲା ଆପଣଙ୍କର ଚ୍ୟାଲେଞ୍ଜିଂ ଭୋଟ। ତାପରେ ଆସନ୍ତୁ, ଚ୍ୟାଲେଞ୍ଜିଂ ଭୋଟ ତ ଦେଖିଲେ ଯେ ପ୍ରଥମେ ଚ୍ୟାଲେଞ୍ଜ କରିଦେବ ଏଜେଣ୍ଟ, ଇଏ ସେଇ ଲୋକ ନୁହେଁ ବୋଲି। ଚ୍ୟାଲେଞ୍ଜ କଲା ପରେ ଯଦି ପ୍ରମାଣିତ ହେଇଯାଏ ଇଏ ସେଇ ଲୋକ, ହଁ ବୋଲି ଇଏ ସେଇ ଲୋକ, ତେବେ ତାକୁ ଭୋଟ ଦେବା ପାଇଁ ଦିଆଯିବ ଏବଂ 2 ଟଙ୍କା ଫଟ ଫଟ କରିଦିଆଯିବ। କିନ୍ତୁ ଯଦି ପ୍ରମାଣିତ ହେଇଯାଏ ଇଏ ସେଇ ଲୋକ ନୁହେଁ ବୋଲି, ଯଦି ପ୍ରମାଣିତ ହେଇଗଲା ଇଏ ସେଇ ଲୋକ ନୁହେଁ, ପ୍ରକୃତରେ ଇଏ ହେଉଛି ଡୁପ୍ଲିକେଟ୍, ତେବେ ସେ ଲୋକକୁ ଇମିଡ଼ିଏଟ୍ ଆରେଷ୍ଟ କରାଯିବ ବା ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଏଇଟା ଭଲସେ ମନେ ରଖନ୍ତୁ। ଏଇଟା ହେଲା ଚ୍ୟାଲେଞ୍ଜିଂ ଭୋଟ। ହଁ ଦର୍ଶକ ବନ୍ଧୁ, ଏଠି ମୁଁ ଯେଉଁ ବାରମ୍ବାର କଥା କହିଦେଉଛି, ଏଜେଣ୍ଟ ଚ୍ୟାଲେଞ୍ଜ କରିବେ, ଏଜେଣ୍ଟ ଚ୍ୟାଲେଞ୍ଜ କରିବେ, ଏଜେଣ୍ଟ ଚ୍ୟାଲେଞ୍ଜ କରିବେ, ତ ଏଇଟା ଗୋଟେ ସୂଚନା ଟିକେ ଆପଣଙ୍କ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ ତ ନୁହେଁ, ଏଜେଣ୍ଟ ସହିତ ଅନ୍ୟମାନେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଏଇଟା ଟିକେ ମନେ ରଖିଥାନ୍ତୁ। ମୁଁ ବାରମ୍ବାର ଏଜେଣ୍ଟ ହିଁ କହିଦେଉଛି। ଏଜେଣ୍ଟ ସହିତ ଅନ୍ୟମାନେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଆପଣଙ୍କ ଗାଁରେ ଅନ୍ୟ କେହି ବି ଯଦି ଚ୍ୟାଲେଞ୍ଜ କରେ ଏବଂ 2 ଟଙ୍କା ଦେବ ଏବଂ ଚ୍ୟାଲେଞ୍ଜ କରିଦେବ, ତାହେଲେ ମଧ୍ୟ ଆପଣ ଆରେଷ୍ଟ ହେଇପାରନ୍ତି, ଯଦି ଆପଣ ମିଥ୍ୟା ହେଇଥିବେ ବା ଆପଣ ଯଦି ଠିକ୍ ଲୋକ ହେଇନଥିବେ। ମନେ ରଖନ୍ତୁ, କେବଳ ଏଜେଣ୍ଟ ନୁହେଁ, ଅନ୍ୟମାନେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ତେଣୁ ଆପଣଙ୍କର ଯେଉଁ ରହିଲା ଯେ ମକ୍ ପଲ୍ କ'ଣ ଏବଂ ଚ୍ୟାଲେଞ୍ଜ ଭୋଟ୍ କ'ଣ ଏବଂ ଆପଣଙ୍କର ଯେଉଁ ରହିଲା ଏ ବିଷୟରେ ମୁଁ ଆପଣଙ୍କୁ କହିଲି ଏବଂ ଟେଣ୍ଡର ଭୋଟ୍ ଯେଉଁ କହିବା କଥା କହୁଥିଲି, ଟେଣ୍ଡର ଭୋଟ୍ ମୁଁ ନେକ୍ସଟ ଭିଡ଼ିଓରେ କହୁଛି ଯେ ଭିଡ଼ିଓ ଲଙ୍ଗ ହେଇଗଲାଣି। ତ ଭିଡ଼ିଓଟିକୁ ବର୍ତ୍ତମାନ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।